ସମ୍ବଲପୁର ଯାଉଥିବା ବେଳେ ବିଜେପି ଟିମ୍କୁ ରୋକିଲା ପୁଲିସ। ସୀମାନ୍ତ ଶ୍ରୀପୁରା ଛକରେ କେନ୍ଦ୍ରମନ୍ତ୍ରୀ ଓ ବରିଷ୍ଠ ନେତାଙ୍କୁ ଅଟକାଗଲା। ବିଜେପି ଟିମ୍ ଆସୁଥିବା ଖବର ପାଇ କରାଯାଉଥିଲା ଚେକିଂ। ଆଜି ବି ସମ୍ବଲପୁରକୁ ମିଳିବନି ଇଣ୍ଟରନେଟ୍। ଆହୁରି 24 ଘଣ୍ଟା ନେଟ୍ ପାଇବେନି ସହରବାସୀ। ଆସନ୍ତାକାଲି 10ଟା ପର୍ଯ୍ୟନ୍ତ ବନ୍ଦ ରହିବା ନେଇ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ। ଅତ୍ୟାବଶ୍ୟକ ସାମଗ୍ରୀର କିଣାବିକା ପାଇଁ 8.5 ଘଣ୍ଟାର ସମୟ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ କରିବେ ବିଜେଡି ପ୍ରାର୍ଥୀ। ଦଳ ବଳ ଧରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଭରିବେ ଦୀପାଳି ଦାସ। ସକାଳୁ ମନ୍ଦିରରେ କଲେ ପୂଜାର୍ଚ୍ଚନା, କହିଲେ ବାପାଙ୍କ ଅଧୁରା ସ୍ୱପ୍ନ ପୂରଣ କରିବେ। ପ୍ରଚଣ୍ଡ ତାତିରେ ଜଳୁଛି ରାଜଧାନୀ ଭୁବନେଶ୍ୱର। ଦିନ 11:30 ସୁଦ୍ଧା ପାରଦ 40.4 ଡିଗ୍ରୀ। ଝାରସୁଗୁଡ଼ାରେ ବି 40 ଡିଗ୍ରୀ ପାର। ପାଣିପାଗ କେନ୍ଦ୍ରର ସୂଚନା, ଆଉ 3 ଦିନ ଯାଏଁ କଲବଲ କରିବ ଟାଣ ଖରା। ସମଲିଙ୍ଗୀ ବିବାହକୁ ଆଇନଗତ ସ୍ୱୀକୃତି ମାମଲାର ଆଜି ଶୁଣାଣି କରିବେ ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ ମାମଲାର ଶୁଣାଣି କରିବେ 5 ଜଣିଆ ଖଣ୍ଡପୀଠ। ସ୍ୱୀକୃତି ମିଳିବ ନା ନାହିଁ ତା ଉପରେ ରହିବ ଦେଶର ନଜର। ଆଠଗଡ଼ ଗୋପବନ୍ଧୁ ମହାବିଦ୍ୟାଳୟରେ ଅଘଟଣ। ପରୀକ୍ଷା ଦେବା ସମୟରେ ଦୁଇ ଛାତ୍ରଙ୍କ ଉପରେ ଖସି ପଡ଼ିଲା ସିଲିଂ ଫ୍ୟାନ୍। ଜଣେ ଛାତ୍ରଙ୍କ ବେକ, ଅନ୍ୟ ଜଣେ ଛାତ୍ରଙ୍କ କାନ୍ଧରେ ଲାଗିଛି ଗୁରୁତର ଆଘାତ। ଅନ୍ଧବିଶ୍ୱାସର କୁପରିଣତି। ଅଗ୍ନିକୁଣ୍ଡରେ ମୁଣ୍ଡ କାଟି ଆତ୍ମବଳି ଦେଲେ ଗୁଜରାଟ ରାଜକୋଟର ଦମ୍ପତି। ନିଆଁ ଆଗରେ ପୂଜା କରି ଧାରୁଆ ଗିଲୋଟିନରେ ବଳି ଦେଲେ ନିଜ ମୁଣ୍ଡ।